କହୁଛି କେବଳ ଡକ୍ଟର କେବଳ ମାରିଛନ୍ତି ମୋ ପିଲାକୁ। ଯଦି ମୋ ପିଲା 3 ଦିନ ପରେ ବାପ କର୍ତ୍ତବ୍ୟ ହେଲା, ମୋ ପୁଅର ହୋସ ନ ଆସିଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପଚାରିଛି, ସାର୍ ମୋ ପିଲା ଯଦି ନ ପାରିବେ ଆପଣ ପଠେଇ ଦିଅନ୍ତୁ, ମୋ ପାଖରେ ସ୍ୱାସ୍ଥ୍ୟ ବୀମା କାର୍ଡ ବି ଅଛି। କହିଲା ପରେ ବି ଡକ୍ଟର ଶୁଣିଲେନି।
ମୁଁ ସବୁବେଳେ ଉଦ୍ୟମ କରିଛି କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ। ଆଜି ଏଠି ପଟ୍ଟାମୁଣ୍ଡାଇରେ ଆସିଥିଲି, ଏଇ ପରିବାରକୁ ଚେଷ୍ଟା କରୁଛି ସାନ୍ତ୍ୱନା ଦେବା ପାଇଁ। ତାଙ୍କର ନାବାଳିକ 12 ବର୍ଷର ପୁଅ ଚାଲିଗଲା। ସେ କହୁଥିଲେ ମୋତେ ଯେ ହସ୍ପିଟାଲରେ ଅବହେଳା ହେଲା, ଆଉ କେଉଁ ବିମାରୀରୁ ସେ ଗଲା ସେଟା ସେ କହୁନାହାନ୍ତି ତାଙ୍କୁ। ଅତି ଦୁଃଖର କଥା ଯେ ଆମ ଦେଶରେ ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ଯୋଜନା ଆୟୁଷ୍ମାନ ଭାରତ ଚାଲିଛି, ଯେଉଁଟା ମୋଦି ସରକାର ଲାଗୁ କରିଛି, ଯାହାକି ପ୍ରତିବର୍ଷ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଦିଏ ଏହି ପ୍ରକାର ଚିକିତ୍ସା ପାଇଁ, ହାଇ ଲେଭେଲ୍ ଚିକିତ୍ସା ପାଇଁ, ଯଦି ସ୍ଥାନୀୟ ହସ୍ପିଟାଲରେ ନ ହେଇପାରିବ ସ୍ପେଶାଲିଷ୍ଟ ହସ୍ପିଟାଲକୁ ନେବା ପାଇଁ। ଦୁଃଖର କଥା ଯେ ଓଡ଼ିଶାରେ କୌଣସି କାରଣରୁ ଏଠିକା ଶାସକ ଦଳ ଆୟୁଷ୍ମାନ ଭାରତକୁ ଲାଗୁ କରୁନାହିଁ। ଏଇଭଳି ଗରିବ ପରିବାର ଯାହାଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ମିଳିବା କଥା, ଏଇଭଳି କିଛି ସିରିୟସ୍ ମେଡ଼ିକାଲ କେସ୍ ହେଲେ ସେ ସେଥିରୁ ବଞ୍ଚିତ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଲୋକ ପଚାରୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି, କାହିଁକି ଏମିତି ରାଜନୀତି ହେଉଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ଜନସାଧାରଣରେ ପ୍ରବଳ ଦାବି ଅଛି ଏବଂ ହେବା ଉଚିତ।